BTV।
ସରଲା ଦେକୁଲବା ମହୋତ୍ସବ ବଡ଼ା ଧୁମଧାମ ଥି ପାଳନ ହୋଇଥିବାର ବେଲକେ ଗଲା କାଲ ତାର ଉଦଯାପନୀ ସନ୍ଧ୍ୟା ହେଇଥିଲା। ଏ ଅଞ୍ଚଳର ବହୁତ ସଂଗଠନ, ସ୍ୱେଚ୍ଛାସେବୀ ବ୍ୟକ୍ତିତ୍ୱମାନଙ୍କୁ ତଥା କଳାକାର, କବିମାନଙ୍କୁ ସମ୍ମାନିତ କରାହେଇଥିଲା। ରାଜ୍ୟସ୍ତରରେ ମନ୍ତ୍ରୀ ଆସିଥିଲେ ତଥା ଦଳ ମାନେ ଆସିଥିଲେ ଆଉ ବହୁତ ଜାକଜମକ ଥି ସରଲା ଦେକୁଲବା ମହୋତ୍ସବ।
BTV।
ଗଲା କାଲ ଗୋଡ଼ଭଗା ମଣ୍ଡି ଠାନେ ଚାଷୀମାନେ ଜୋର ଜବରଦସ୍ତି ମାର୍କେଟକେ ଧାନ ଆଣିଲେ। ସରକାର 21 ତାରିଖ ଟାଇମ୍ ଦେଇଥିବାର ବେଲକେ ଗଲା କାଲ ଯେତେ କହିଲେ ବି କଲେକ୍ଟର ନାଇଁ ଶୁଣଲେ କି ସରକାର ନାଇଁ ଶୁଣଲା, ତ ସେଥିଲାଗି ଜୋର ଜବରଦସ୍ତି ମଣ୍ଡିକେ ଆଣିଲେ ଧାନ। ଏଟା କୁହାଯାଇପାରେ କି ଆଗାମୀ ଦିନରେ ପାଣିପାଗ ବିଭାଗ ଯାହା କହୁଛେ, ଲଘୁଚାପ ହେଉଥିବାର ବେଲକେ ଯେତେ ଆପ୍ଲିକେସନ୍ ଲେଖିକି ଦେଲେ ବି ଯେହେତୁ ଏରିଆରେ 50% ଧାନ ଅମଳ ହେଇସାରିଲାନ, ତେଣୁକରି ସରକାରକେ ନାଇଁ ମାନିକରି କାଲ ଜୋର ଜବରଦସ୍ତି ମଣ୍ଡିକେ 8ଟା ଗାଡ଼ି ଥି ଧାନ ଆନିଛନ୍ ଗୋଡ଼ଭଗା ମାର୍କେଟ ୟାର୍ଡ।
BTV।
Saraswati ଶିଶୁ ବିଦ୍ୟା ମନ୍ଦିର ଖୁଟଲିପାଲି ଠାନେ ଶିଶୁ ଦିବସ ମହା ଆଡ଼ମ୍ବର ଥି ପାଳିତ ହେଇଯାଇଛେ। ଇ ଅବସର ଥି ଶିଶୁ ଶିବିର, ବାଲ ଶିବିର ଓ କନ୍ୟା ଶିବିର ଅନୁଷ୍ଠିତ ହେଇଥିଲା। ଏହି କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଭେଡ଼େନ ଆଇଆଇସି ମାନନୀୟ ଶ୍ରୀଯୁକ୍ତ ପ୍ରେମଜିତ ଦାସ ଯୋଗ ଦେଇଥିବା ବେଲକେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ, ଉପସଭାପତି ଶ୍ରୀଯୁକ୍ତ ପ୍ରବୀଣ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ମଦନ ମୋହନ ଦାସ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗଜାନନ ବନଛୋର, ମାତୃଭାରତୀର ସମସ୍ତ ମାତୃମଣ୍ଡଳୀ ଆର୍ ଗଣମାଧ୍ୟମର ପ୍ରତିନିଧି ମୁକୁନ୍ଦ ଷଡ଼ଙ୍ଗୀ, ସମ୍ବାଦର ଶ୍ରୀଯୁକ୍ତ ହୃଷିକେଶ କୁମାରୀ, ଧରିତ୍ରୀର ଶ୍ରୀଯୁକ୍ତ ସୁଚିରଞ୍ଜନ ମହାପାତ୍ର, ପ୍ରମେୟର ଏବଂ ଶ୍ରୀଯୁକ୍ତ ହୀରା ମହାକୁର ଭେଡ଼େନ ଟିଭି ଆର୍ ଅର୍ଗସ୍ ନ୍ୟୁଜ୍ର ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଭୋଜରାଜ ଦୁଆନ ଅତିଥି ପରିଚୟ ପ୍ରଦାନ କରିଥିବା ବେଲକେ ମୁଖ୍ୟ ଅତିଥି, ପରିଚାଳନା ସମିତିର ସମସ୍ତ ସଦସ୍ୟ, ମାତୃଭାରତୀର ସମସ୍ତ ମାତୃ ଉପସ୍ଥିତ ଥିଲେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା।
BTV।
Bheden Saraswati ଶିଶୁ ମନ୍ଦିରର ଜିଲ୍ଲାସ୍ତରୀୟ ଘୋଷ ଶିବିର 2 ଦିନ ଧରିକିରି ଅନୁଷ୍ଠିତ ହେଇଯାଇଛି, ଯେନ୍ଟାକି 14/11/2023 ଆର୍ 15/11/2023। ଜିଲ୍ଲାର 42 ଶିଶୁ ମନ୍ଦିରରୁ 107 ଜଣ ଶିଶୁ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଇତିହାସ ଅଧ୍ୟାପକ ସନ୍ତୋଷ ପଣ୍ଡା, ସମାରୋପ କାର୍ଯ୍ୟକ୍ରମରେ ବରଗଡ଼ ବିଭାଗ ପ୍ରମୁଖ ଶଙ୍କର୍ଷଣ ମେହେର, ଭାଗ ନିରୀକ୍ଷକ ସୁଶାନ୍ତ କୁମାର ପାଣିଗ୍ରାହୀ ଉପସ୍ଥିତ ଥିବାର ବେଲକେ ସଂକୁଳ ପ୍ରମୁଖ ଅଶ୍ୱିନୀ କୁମାର ଦାସ, ସଭାପତି ପୁଷ୍ପ କୁମାର ମେହେର, ସମ୍ପାଦକ ସୌମ୍ୟ ବେହେରା, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ବୌଦ୍ଧିକ ପ୍ରମୁଖ ଅମିତାଭ ଦେହେରୀ, ଧର୍ମ ଜାଗରଣ ପ୍ରମୁଖ ପରଶୁରାମ ମହାକୁର ଯୋଗ ଦେଇଥିବାର ବେଲକେ ଶିଶୁ ମନ୍ଦିର ଭେଡ଼େନରୁ ତଲିପଡ଼ା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଦେଇକରି ବ୍ଲକ ଛକ ପର୍ଯ୍ୟନ୍ତ ଗୋଟେ ଘୋଷ ସଞ୍ଚାଳନ ହୋଇଥିଲା। ଭେଡ଼େନ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନରେନ୍ଦ୍ର କୁମାର ବିଶ୍ୱାଳ ଅତିଥି ପରିଚୟ ଦେଇଥିଲେ। ମହେନ୍ଦ୍ର ରାୟ ସଂଯୋଜନା କରିଥିବା ବେଲକେ ସିନ୍ଧୁମତୀ ବନ୍ଦନା, ସଞ୍ଜୀବ ରଥ ଭୋଜନରେ ସହଯୋଗ କରିଥିଲେ। ଘୋଷ ସାଜସଜ୍ଜାରେ ବରଗଡ଼ ଓ ପ୍ରଥମ ପଦମପୁର, ଦ୍ୱିତୀୟ ବରପାଲି ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଘୋଷ ସଞ୍ଚାଳନରେ ବରଗଡ଼ ପ୍ରଥମ, ବରପାଲି ଦ୍ୱିତୀୟ, ଭଟଲି ତୃତୀୟ ସ୍ଥାନ ହାସଲ କରିଥିବା ବେଲକେ ପ୍ରଶିକ୍ଷକ ଭାବରେ ବରଗଡ଼ ଓ ପ୍ରଧାନାଚାର୍ଯ୍ୟ ପ୍ରଦୀପ ପ୍ରଧାନ, ଆଚାର୍ଯ୍ୟ ଶିବ ଭାଇ, ଶୁଭାରାମ ଭାଇ, ଦେବରାଜ ଭାଇ ସହଯୋଗ କରିଥିଲେ। ସମସ୍ତ ଗୁରୁଜୀ ଓ ଗୁରୁମା ସବୁ କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ।
BTV।
ବଡ଼ା ଧୁମଧାମରେ ଚାଲିଛେ ଜାଣ୍ଡୋଲରେ କାଳୀ ପୂଜା। ଯଦି ଆମେ ପ୍ରକୃତରେ କାଳୀଙ୍କୁ ଦର୍ଶନ କର୍ମା କି କାଳୀ ମାଙ୍କର ଆଳତି ଦେଖବାର ଅଛେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7 ବଜେ ଝକାଝକ ଭିଡ଼ ହଉଛନ୍। ଆପଣମାନେ ସୁଯୋଗ ନଉନ୍, ମାଙ୍କର ଆଶୀର୍ବାଦ ନଉନ୍ ଏବଂ ଆଳତି ଦେଖୁନ୍। ଆଳତି ସାଙ୍ଗେ ସାଙ୍ଗେ କାକରା ଭୋଗ ଏବଂ 56 ଭୋଗର ବି ପ୍ରସାଦ ପାଇକରି ମାଙ୍କର ଆଶୀର୍ବାଦ ଲାଭ କରୁନ୍।
BTV।